ପ୍ରଚଣ୍ଡ ଖରା, ଆକାଶରୁ ନିଆଁ ବର୍ଷୁଛି। ଘରେ ରହି ହେଉନି, ବାହାରକୁ ଯିବାକୁ ଭୟ ଲାଗୁଛି। ରାତିରେ ବି ଶାନ୍ତି ମିଳୁନି, କଲବଲ କରୁଛି ଗୁଳୁଗୁଳି। ଏହାରି ଭିତରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛି ପ୍ରଶାସନିକ ଅବହେଳାର ଏକ ଚିତ୍ର। ଖରା ଅସହ୍ୟ, ନାହିଁ ଆଶ୍ରୟ, ବିଶ୍ରାମଗାର ଅଭାବରୁ ଛଟପଟ ଯାତ୍ରୀ। ପାରଳାଖେମୁଣ୍ଡି ସହରର ବସଷ୍ଟାଣ୍ଡ, ମେଡିକାଲ ଛକ, ପୁରୁଣା ବସଷ୍ଟାଣ୍ଡ, ବଜାର ଅଞ୍ଚଳରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ହେଉଛି। କିଏ ଚିକିତ୍ସା ପାଇଁ ତ କିଏ ବ୍ୟବସାୟ, ସରକାରୀ କାମ ପାଇଁ ଦୂର ଦୂରାନ୍ତରୁ ସହରକୁ ଆସୁଛନ୍ତି। ହେଲେ ଏହି ପ୍ରମୁଖ ସ୍ଥାନଗୁଡ଼ିକରେ ଯାତ୍ରୀଙ୍କ ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଖରାରେ ଯାତ୍ରୀମାନେ ଖୋଲା ଆକାଶ ତଳେ ଘଣ୍ଟା ଘଣ୍ଟା ବସ୍ ଓ ଗାଡ଼ିକୁ ଅପେକ୍ଷା କରୁଛନ୍ତି। ବୃଦ୍ଧ ରୋଗୀମାନେ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି। ଅନେକ ସ୍ଥାନରେ ପାନୀୟ ଜଳର ସୁବିଧା ମଧ୍ୟ ନଥିବା ଅଭିଯୋଗ ହୋଇଛି।
ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରତି ଜାଗାରେ ଯେଉଁ ଆଗରେ ଯେଉଁଭଳି ରେଷ୍ଟ ସେଡ୍ ଗୁଡ଼ାକ ଥିଲା ବସ୍ ଷ୍ଟପେଜ ଗୁଡ଼ାକରେ, ସେ ଜାଗାରେ ରେଷ୍ଟ ସେଡ୍ କରି ଲୋକଙ୍କୁ ଉପକୃତ କରିବେ ବୋଲି ମୋର ଅନୁରୋଧ ରହିଛି।
ଏତେ ବହୁତ ଗରମ ହେଉଛି ଗଜପତିରେ। ଆମର ଏଠି ରେଷ୍ଟ ସେଡ୍ ଥିଲା, ଏବେ ଉଠେଇ ଦେଲେ ସେଟା। କିନ୍ତୁ ଆପଣ ଯଦି ରେଷ୍ଟ ସେଡ୍ ଦେବାକୁ ଚାହିଁଲେ ବେଲେ ଆମର ଲୋକମାନେ ଟିକେ ଅସୁବିଧା ନଥାଇକି ଛାଇରେ ରହିବେ।
ବାହାର ଗାଁ ଲୋକ ଆଗ ଅସୁବିଧାରେ ପଡୁଛନ୍ତି।
ବାହାର ଗାଁ ଲୋକ ମଧ୍ୟ ଅସୁବିଧା ହେଉଛନ୍ତି।
ଯଦି କରିଥାନ୍ତେ ସୁବିଧା ହେଇଥାନ୍ତା।
ସୁବିଧା ହେଇଥାନ୍ତା, କରିଲେ ସୁବିଧା ଏକା ନା। ଗଛ ଫଛ ସବୁ ଆଣିଦେଲେ।
ପୁରୁଣା ଭାଙ୍ଗିଗଲାଣି, ନୂଆ ତିଆରି ହୋଇପାରୁନି। ବାବୁ କହୁଛନ୍ତି ମଡେଲ ବସଷ୍ଟପ୍ ପାଇଁ ପ୍ରକ୍ରିୟା ଚାଲିଛି। ସହରର ଅନେକ ପୁରୁଣା ବିଶ୍ରାମଗାର ଭାଙ୍ଗିରୁଜି ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେଗୁଡ଼ିକର ପୁନରୁଦ୍ଧାର ସହିତ ପୁଲିସ ଷ୍ଟେସନ ଛକ, କଲେଜ ଛକ, ମେଡିକାଲ ଛକ, ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ନୂଆ ବିଶ୍ରାମାଗାର ନିର୍ମାଣ ପାଇଁ ଦାବି ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଚାରୋଟି ସ୍ଥାନରେ ମଡେଲ ବସଷ୍ଟପ୍ ନିର୍ମାଣ ପାଇଁ ପ୍ରକ୍ରିୟା ଚାଲିଥିବା କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ବସ୍ ଯାତ୍ରୀ ରହିବା ପାଇଁ ଗୋଟେ ଜାଗାରେ ରହିଲେ ତ ଯାତ୍ରୀ ବୁକ୍ ବସ୍ ଉଠେଇବ। ଯାତ୍ରୀ ରହିବା ପାଇଁ କେଉଁଠି ଜାଗା ନାହିଁ ପାରଳାଖେମୁଣ୍ଡି ଟାଉନ୍ ଭିତରେ। ତ ୟା ଉପରେ ମ୍ୟୁନିସିପାଲିଟି ନଜର ନେଇକି ଲୋକଙ୍କ ସାହାଯ୍ୟ ପାଇଁ ଟିକେ ଆଗଭର ହେଇକି ଜଲ୍ଦି କରିବ। ଆଉ ଖରା ସରିଗଲା ପରେ କଲେ କିଛି ଲାଭ ହେବନି।
ଆମର ସେଇଟା ୱାର୍ଡ଼ ନମ୍ବର 15ରେ ଗୋଟେ ଅଛି ଆପଣଙ୍କର, ଯେ ଆମର ନୂଆ ପୋଲିସ ଷ୍ଟେସନ ପାଖରେ, ଆମ 1 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼। ତ ଏଇନା ଫାଷ୍ଟ ଫେଜ୍ରେ ଏଇ ଚାରିଟା ଜାଗାରେ କରୁଛୁ। ତାପରେ ପରେ ଆହୁରି ଯେଠି ଡିମାଣ୍ଡ ରହିବ, ଆମେ ଅଲଗା ଯେ ୱାର୍ଡ଼ରେ ଆଉ ଲୋକେସନରେ ଦରକାର ହେବ, ସେଠି ଆମେ ନୂଆ ବସ୍ ଷ୍ଟପ୍ କରିବୁ।
ତାତି ଦିନକୁ ଦିନ ବଢୁଥିବା ବେଳେ ସାଧାରଣ ଯାତ୍ରୀଙ୍କ ପାଇଁ ଆଶ୍ରୟସ୍ଥଳୀ, ପାନୀୟ ଜଳର ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ। ଗଜପତିରୁ ସୀତାନାଥ ପଣ୍ଡାଙ୍କ report, Kanak news.
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.